ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫୋର୍ଥ ସେମିଷ୍ଟାର MAOD 13, ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅନ୍ତର୍ଗତ ଯେଉଁ ସିଲାବସ୍ ଅଛି ତୁଳନାତ୍ମକ ସାହିତ୍ୟ, ତା'ର ଆମେ ଏକାଦଶ ଏକକର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ନୋଟ୍ ଦେବା ଏବଂ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପ୍ରଥମେ। 1 ନମ୍ବର କ, କୁନ୍ତଳା କୁମାରୀଙ୍କର କବିତା ରାଜ୍ୟର ଭାବଭୂମି ଉପରେ ଆଲୋଚନା କର। ଉତ୍ତର, ଓଡ଼ିଆ ସାହିତ୍ୟ ଜଗତର ଜଣେ ଅନନ୍ୟ ପ୍ରତିଭା, ଓଡ଼ିଆ ଭାଷାକୁ ଉଚ୍ଚ ଆସନରେ ପହଞ୍ଚାଇବାରେ ଯାହାଙ୍କର ଅବଦାନ ଅତୁଳନୀୟ, ସେବା ଭାବନା ପାଇଁ ଯିଏ ପରିଚିତ, ବୃତ୍ତିରେ ଡାକ୍ତରାଣୀ ହୋଇ ମଧ୍ୟ, ଆପଣ ଏଠି ଚିକିତ୍ସାବିତ୍ ମଧ୍ୟ ଲେଖିପାରିବେ, ହୋଇ ମଧ୍ୟ ଯିଏ ଆଜୀବନ ସାହିତ୍ୟ ସାଧନାରେ ବ୍ରତୀ ଥିଲେ, ଅନନ୍ୟ ପ୍ରତିଭାର ଅଧିକାରିଣୀ ସେ ହେଉଛନ୍ତି ଉତ୍କଳ ଭାରତୀ କୁମାରୀ କୁନ୍ତଳା କୁମାରୀ ସାବତ। ବ୍ରାକେଟରେ ତାଙ୍କର ଜନ୍ମ ଡେଟ୍ଟା ଦେଇଦେବେ, 1901ରୁ 1938। ଓଡ଼ିଆ ସାହିତ୍ୟ ଜଗତର ଏକ ପ୍ରତିଷ୍ଠିତ ନାମ। ତାଙ୍କର ରଚନାବଳୀ ଓଡ଼ିଆ ସାହିତ୍ୟରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିଛି। ସେ ତାଙ୍କର ରଚନାରେ ଜୀବନର ବିଭିନ୍ନ ଅନୁଭବ, ଭାବନା ଓ ସାଂସ୍କୃତିକ ତତ୍ତ୍ୱଗୁଡ଼ିକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ତାଙ୍କର ସ୍ୱଳ୍ପ ଜୀବନକାଳ ମଧ୍ୟରେ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଯେଭଳି ରୁଦ୍ଧିମନ୍ତ କରିଯାଇଛନ୍ତି, ସେଭଳି ଉଦାହରଣ ବିରଳ। ଏକାଧାରରେ ସେ ଚିକିତ୍ସାବିତ୍, ସାହିତ୍ୟିକା, ନେତ୍ରୀ, ସଂଗଠିକା, ସମାଜସେବୀ, ପତ୍ରପତ୍ରିକାର ସମ୍ପାଦିକା ଓ ସୁବକ୍ତା ଥିଲେ। କୁନ୍ତଳା କୁମାରୀଙ୍କର କବିତାର ଭାବଭୂମିକୁ ତାଙ୍କର ରଚନାର ବିଶିଷ୍ଟ ଶୈଳୀ ଓ ଭାବନା ସମୂହରେ ଦେଖିବାକୁ ମିଳେ। ସରଳ, ସହଜ, ହୃଦୟ ଛୁଆଁ ଭାଷାରେ ସେ ଲେଖନ କରିଥାନ୍ତି। ତାଙ୍କ କବିତାରେ ସମାଜର ବିଭିନ୍ନ ପ୍ରଶ୍ନ, ମାନବୀୟ ଭାବନା ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଏକ ଅନନ୍ୟ ଭାବରେ ପ୍ରତିପାଦନ କରିଛନ୍ତି। ତାଙ୍କ କବିତା ରାଜ୍ୟର ଭାବଭୂମି ଉପରେ ଆଲୋଚନା କରିବାକୁ ଗଲେ ଆମେ ଦେଖିବା ଏକରେ ମାନବୀୟ ଭାବନା ଓ ଭାବନା ଗୁଡ଼ିକ। କୁନ୍ତଳା କୁମାରୀଙ୍କ କବିତାରେ ମାନବୀୟ ଭାବନାର ଉପସ୍ଥିତି ଦେଖିବାକୁ ମିଳେ। ସେ ଜୀବନର ସମସ୍ତ ଭାବନା, ସଂଘର୍ଷ ଓ ଆନନ୍ଦକୁ କବିତା ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ପ୍ରେମ ଏବଂ ପୂଜା ଉଭୟ ଏକ, ଭିନ୍ନ ନୁହନ୍ତି। ପ୍ରେମିକା ମନଗହନରେ ଆବେଗକୁ କବି ତାଙ୍କର କବିତା ଅଞ୍ଜଳିରେ ଅତ୍ୟନ୍ତ ମର୍ମସ୍ପର୍ଶୀ ଶବ୍ଦ ସମ୍ଭାରରେ ସଜାଇଛନ୍ତି। ସମର୍ପିତା ପ୍ରେମିକା ମନର ଅବ୍ୟକ୍ତ କଥାକୁ ବ୍ୟକ୍ତ କରିଛନ୍ତି ତାଙ୍କ ରଚନାରେ। କବିଙ୍କର ଲେଖନୀ ଗାଇ ଉଠେ, କାପାଇଁ କିମ୍ପାଇ ହୃଦୟ ମନ୍ଦିରେ ସଜାଡ଼ିଛି ତାରା ଫୁଲ, କା ପାଇଁ କିମ୍ପାଇ ଲୋତକ ସୂତ୍ରରେ ରଚିଅଛି ପ୍ରେମମାଳ। ପ୍ରିୟତମାର ହୃଦୟ ବେଦନା, ପ୍ରିୟତମର ଆଗମନ ପାଇଁ ପ୍ରତୀକ୍ଷା ଏବଂ ଆକୁଳ ପ୍ରାର୍ଥନା, ତାହା ମାନବୀୟ ପ୍ରେମର ହେଉ ଅଥବା ଈଶ୍ୱର ପ୍ରେମ, କବି ରଚିଯାଏ ଭାବରେ, ଆବେଗରେ ତାର ଭାବନାର ଗାଥା। ପ୍ରତୀକ୍ଷାର ଅନ୍ତ ଯେତେବେଳେ ନିରାଶା ଆଣିଦିଏ, ସେତେବେଳେ ବିଳପି ଉଠେ ପ୍ରେମିକାର ଆତ୍ମା। କବିଙ୍କ ରଚନାରେ ଅଞ୍ଜଳିର ଗଲା ହାଏ ବିଭାବରୀ କବିତାର ଗୋଟେ ପଙ୍କ୍ତି, ଆସିଲ ନାହିଁ ମୋ ପ୍ରାଣର ଅତିଥି, ଚାହିଁ ଚାହିଁ ମୋର ଗଲା ଦିନ ବିତି। ଦୁଇ, ପ୍ରକୃତି ପ୍ରତି ଭଲ ପାଇବା। କୁନ୍ତଳା କୁମାରୀଙ୍କର କବିତାରେ ପ୍ରକୃତିର ସୌନ୍ଦର୍ଯ୍ୟ ଖୁବ୍ ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ପ୍ରକୃତି ଓ ମାନବ ଜୀବନର ଅଭିନ୍ନ ସମ୍ପର୍କକୁ ସେ ଖୁବ୍ ସୁନ୍ଦର ଭାବରେ କବିତା ମାଧ୍ୟମରେ ସଜାଇଛନ୍ତି। ତାଙ୍କର ରଚନା ପୂଜା ପଦ୍ଧତି, ଶେଫାଳି ପ୍ରତି, ଚନ୍ଦ୍ର ପ୍ରତି, କମଳ ପ୍ରତି ଇତ୍ୟାଦି କବିତା ଗୁଡ଼ିକରେ ପ୍ରକୃତି ସହ କବିଙ୍କର ଭାବନା ଏକ ହୋଇଯାଇଛି। ପ୍ରକୃତି ଭିତରେ ସେ ଈଶ୍ୱରଙ୍କର ଅବସ୍ଥିତି ତଥା ଆତ୍ମା ଭିତରେ ପରମାତ୍ମାଙ୍କୁ ଖୋଜିବାର ବ୍ୟାକୁଳତା ଉଚ୍ଛ୍ୱାସ କବିତାରେ ଦେଖିବାକୁ ମିଳେ। ଅଳ୍ପ ସମୟ ପାଇଁ ସଂସାରକୁ ଆସି ନିଜର ସୁରଭିରେ ମନକୁ ସିକ୍ତ କରୁଥିବା ଶେଫାଳିକୁ ସେ ଶେଫାଳି ପ୍ରତି କବିତାରେ କହିଛନ୍ତି, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ଶେଫାଳି ସହିତ ମନୁଷ୍ୟର ସାଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି କବି। କମଳ ପ୍ରତି କବିତାରେ କବି ପଦ୍ମର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି ଆତ୍ମହରା ହୋଇଛନ୍ତି। ଆରେ ଶତଦଳ ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ, ଏତେ ସୁନ୍ଦର ତୋର ପଟାନ୍ତର ନାହିଁ, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣିପାରେ ନାହିଁ। 3, ସାମାଜିକ ଚିନ୍ତା।
କୁନ୍ତଳା କୁମାରୀଙ୍କର କବିତାରେ ସମାଜର ବିଭିନ୍ନ ସମସ୍ୟା ଆଧାରିତ ବର୍ଣ୍ଣନା ଦେଖିବାକୁ ମିଳେ। ସେଥିରେ ସମାଜର ଅସମାନତା, ଅନ୍ୟାୟ ଓ ତଜ୍ଜନିତ ବିଭିନ୍ନ ସମସ୍ୟାର ବର୍ଣ୍ଣନା ରହିଛି। ଅର୍ଚ୍ଚନାର କବିତାଗୁଡ଼ିକ ଲେଖା ହେବା ସମୟରେ ଭାରତୀୟ ମୁକ୍ତି ସଂଗ୍ରାମ ଏକ ଉଲ୍ଲେଖନୀୟ ପର୍ଯ୍ୟାୟରେ ପହଞ୍ଚିଥିଲା। ଦେଶ ଓ ଜାତିର ଅତୀତ ଗୌରବର ସ୍ମୃତିଚାରଣ କରି ଓଡ଼ିଶାର ଦୁସ୍ଥ ଚିତ୍ର ତଥା ଅତୀତ ଉତ୍କଳର ଗରିମାମୟ ଅଧ୍ୟାୟ ଉଭୟ କବିତାଗୁଡ଼ିକରେ ସ୍ୱତଃପ୍ରବୃତ୍ତ ଭାବରେ ଓହ୍ଲାଇ ଆସିଥିଲା। ତତ୍କାଳୀନ ଓଡ଼ିଶାର ଦୈନ୍ୟ ଓ ଦାରିଦ୍ର୍ୟ, ଶଙ୍କା ଓ ସଂଶୟ, ଦ୍ୱନ୍ଦ୍ୱ ଓ ଦୁଃଖକୁ କବି ଅର୍ଚ୍ଚନାରେ ସ୍ଥାନିତ କରିଛନ୍ତି। ନବବର୍ଷ କବିତାରେ ସେ ଲେଖନ୍ତି, କାହିଁ ହରଷ ହିଲ୍ଲୋଳ ସୁହାସ ଲହରେ, କାହିଁ ଅର୍ଦ୍ଧ ଅନମନେ ଛିନ୍ନ ବସନରେ। 4. ଈଶ୍ୱର ଭକ୍ତି ଓ ସାଂସ୍କୃତିକ ତତ୍ତ୍ୱ। କୁନ୍ତଳା କୁମାରୀ ତାଙ୍କ କବିତାରେ ଓଡ଼ିଆ ସଂସ୍କୃତିର ବିଭିନ୍ନ ପ୍ରାର୍ଥନା ଓ ଚିନ୍ତାଧାରାକୁ ପ୍ରତିଫଳିତ କରିଛନ୍ତି। କବି ଲେଖନ୍ତି, ପବିତ୍ର ନାମ ତୁମର ମୋର ହୃଦୟ ସ୍ପନ୍ଦନ, ତୁମକୁ ଭଜି ଆରମ୍ଭ ହୁଏ ପବିତ୍ର ପ୍ରଭାତ ଦିନ। ନିତ୍ୟ ଯେ ସେବେ ଆଶ୍ରୟ ନେଉ ମୋ ପ୍ରାଣ, ତୁମର ନାମ ସ୍ମରଣେ ମିଳେ ଆତ୍ମାକୁ ଆନନ୍ଦ। ଜୀବନର ସମସ୍ତ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସେ ଈଶ୍ୱରଙ୍କୁ ଆଶ୍ରୟରେ ଶରଣ କରିଛନ୍ତି, ଏହି ଶରଣ ନେଇଛନ୍ତି। ଏହି କବିତାରେ ଭାବଭୂମି ଈଶ୍ୱର ପ୍ରତି ଭକ୍ତିର ଏକ ଶାନ୍ତିପୂର୍ଣ୍ଣ ଅନୁଭୂତି ମାତ୍ର। ତାଙ୍କ କବିତାମାନଙ୍କରେ ନିତ୍ୟ ଭଜନ, ଦୟା ଓ ସମର୍ପଣର ଅନୁଭୂତି ସମାଜକୁ ଏକ ଧାର୍ମିକ ଓ ଆତ୍ମିକ ମାର୍ଗରେ ପ୍ରେରିତ କରେ। କୁନ୍ତଳା କୁମାରୀଙ୍କର କବିତା ରାଜ୍ୟର ଭାବଭୂମି ଦିଗନ୍ତ ବିସ୍ତାରୀ। ଏହା ମଧ୍ୟରେ ଐଶ୍ୱରୀୟ ଚେତନା, ସାମାଜିକ ଚେତନା, ସାଂସ୍କୃତିକ ମୂଲ୍ୟବୋଧ, ପ୍ରକୃତି ପ୍ରେମ, ଦେଶପ୍ରୀତି ଭରି ରହିଛି। ତାଙ୍କ ରଚନାର ଗୀତିମୟତା, ଛନ୍ଦମୟ ଗତି ପାଠକ ପ୍ରାଣକୁ ବିଭୋର କରିଥାଏ। ଏଇଠି ଆମର ଆମେ 15 ନମ୍ବରର ଉତ୍ତର ପାଇଁ ଆମେ ଯେତିକି ଦରକାର ସେତିକି ଲେଖିଛେ। ଯଦି 10 ନମ୍ବର ପଡ଼ିଲା ଏପରି ପ୍ରଶ୍ନ, ତେବେ ଆପଣ ସେ ଅନୁଯାୟୀ ଲେଖିବେ। ତାପରେ ଆସିଲା 1 ନମ୍ବର ଖ ପ୍ରଶ୍ନ, ବ୍ୟକ୍ତିଗତ ବେଦନାବୋଧର ଚିତ୍ର ସାବତୀୟ ଭାବରାଜ୍ୟକୁ ଅଧିକ ସାନ୍ଦ୍ର କରିବାରେ ସାହାଯ୍ୟ କରିଛି, ସଯୌକ୍ତିକ ଆଲୋଚନା କର। ଉତ୍ତର, ତ ଏଥିପାଇଁ ଆପଣ ଉପକ୍ରମ ଯାହା ବି ଲେଖିବେ ପ୍ରଥମେ, ତାପରେ ଲେଖିବେ କୁନ୍ତଳା କୁମାରୀଙ୍କର ବ୍ୟକ୍ତିଗତ ବେଦନାବୋଧ ତାଙ୍କର କବିତାରେ ସଫଳ ଭାବରେ ପ୍ରକାଶ ପାଇଛି। ତାଙ୍କ ନିଜସ୍ୱ ଅନୁଭୂତି ଓ ଦୁଃଖକୁ ଯଥାର୍ଥ ଭାବରେ ତାଙ୍କ କବିତାମାନଙ୍କରେ ପ୍ରତିବିମ୍ବିତ ହୋଇଛି। ତାଙ୍କର ବାଲ୍ୟ ଜୀବନ ସେତେ ସୁଖଦ ନଥିଲା। ପିତା ଦାନିଏଲଙ୍କର ପରକ୍ରିୟା ପ୍ରେମ ଏବଂ ତାହାର ଫଳସ୍ୱରୂପ ମାତା ମଣିକା ଦେବୀଙ୍କର ସହିତ ବର୍ମାରୁ ଖୋର୍ଦ୍ଧାକୁ ପ୍ରତ୍ୟାବର୍ତ୍ତନ କବିଙ୍କର କୋମଳ ମନରେ ଗଭୀର ପ୍ରଭାବ ପକାଇଥିଲା। ମେଡ଼ିକାଲ ସ୍କୁଲରେ ପଢ଼ିବା ସମୟରେ ସାନ ଭାଇ ସାମୁଏଲର ମୃତ୍ୟୁ ତାଙ୍କୁ ଅସହ୍ୟ ପୀଡ଼ା ଦେଇଥିଲା। ମେଡ଼ିକାଲ ସ୍କୁଲରେ ପଢ଼ୁଥିବା ସମୟରେ ହିଁ ତାଙ୍କର ଜଣେ ଶିକ୍ଷକ ଡାକ୍ତର କୈଳାସ ରାଓଙ୍କ ସହିତ ପ୍ରେମ ଏବଂ ଯେହେତୁ କୈଳାସ ରାଓ ବିବାହିତ ଓ ଦୁଇଟି ସନ୍ତାନର ଜନକ ଥିଲେ, ତାଙ୍କ ପ୍ରେମ ସଫଳ ହୋଇପାରିନଥିଲା। ବ୍ରାହ୍ମଧର୍ମୀ ଡାକ୍ତର ଓ ତାଙ୍କଠାରୁ 16 ବର୍ଷ ବଡ଼ ଥିଲେ। ତାଙ୍କ ବିନା ନିଜକୁ ସେ ଅସମ୍ପୂର୍ଣ୍ଣ ମନେ କରୁଥିଲେ। ପ୍ରେମ ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ। ବ୍ୟକ୍ତିଗତ ଜୀବନରେ ପ୍ରେମର ଏହି ଉତ୍ଥାନ ଓ ପତନ ଜନିତ ବେଦନାବୋଧର କାବ୍ୟିକ ଅଭିବ୍ୟକ୍ତି ତାଙ୍କର ଅଞ୍ଜଳି କବିତା ଗ୍ରନ୍ଥ ବୋଲି କୁହାଯାଇଥାଏ। କଞ୍ଜଳିରେ କବି ତାଙ୍କର ହୃଦୟ ଖୋଲି ଦେଇ ଲେଖନ୍ତି, ଆସିଲ ନାହିଁ ମୋ ପ୍ରାଣର ଅତିଥି, ଚାହିଁ ଚାହିଁ ମୋର ଗଲା ଦିନ ବିତି। ଅଭିଳାଷ କବିତାରେ ତାଙ୍କର ବ୍ୟାକୁଳତା ଆହୁରି ସ୍ପଷ୍ଟ ରହିଛି। କିଛି ଚାହୁଁନାହିଁ ଚାହିଁ ଦିଅ ବାରେ ନୟନ ଉଠାଇ ମୁଖେ, ମତ୍ତ ହୋଇ ମନ ଅଳି ଲାଖିଥାଉ ପଦାମ୍ବୁଜେ ମହାସୁଖେ। କବିଙ୍କର ବ୍ୟକ୍ତିଗତ ବେଦନାବୋଧ ଉଚ୍ଛ୍ୱସିତ ଭାବ ପ୍ରବାହମାନ ସ୍ରୋତସ୍ୱିନୀ ଭଳି କଳକଳ ନାଦରେ ମଧୁର ଗୁଞ୍ଜରଣ ସୃଷ୍ଟି କରିଛି ତାଙ୍କର କବିତା ଗୁଚ୍ଛରେ। ପ୍ରେମିକ ପୁରୁଷଠାରୁ କବି ଚାହାନ୍ତି ପ୍ରେମ ପ୍ରତିବଦଳରେ ପ୍ରେମ। ପ୍ରିୟତମର ପ୍ରତୀକ୍ଷାରେ କେତେ ଯେ ବିନିଦ୍ର ରଜନୀ ବିତିଯାଇଛି, ଏହାର ସାକ୍ଷୀ କେବଳ ଚନ୍ଦ୍ର ଓ ତାରା। ପ୍ରତୀକ୍ଷା ପରେ ପ୍ରତୀକ୍ଷା ହେଲେ ସମାଜର ଶୃଙ୍ଖଳ ଭାଙ୍ଗି ପ୍ରିୟତମ ପୁରୁଷ ଆସିପାରିନାହାନ୍ତି। ବ୍ୟଥା ଜର୍ଜରିତ କବିଙ୍କର ଲେଖନୀ ଝରି ଆସିଛି ଅଭିମାନ ଭରା କବିତା। ହୃଦୟ ଦର୍ପଣେ ପରା ତୋ ରୂପ ରାଶି, ପ୍ରତିଫଳିତ ରମ୍ୟ ଶୋଭା ବିକାଶୀ, ଲୁଚିଣ ଦେଖି ରସେ ହୃଦ ଉଲ୍ଲାସୀ, ତୋ ପାଇଁ ପ୍ରାଣ ପରା ସଦା ପିପାସୀ। ସରିତାର ଲକ୍ଷ୍ୟ ଯେପରି ସାଗରର ସହିତ ମିଳନ, ପ୍ରେୟସୀର ଲକ୍ଷ୍ୟ ସେହିପରି ପ୍ରିୟତମ ସହିତ ମିଳନ। କବି କୁନ୍ତଳା କୁମାରୀଙ୍କର କ୍ଷେତ୍ରରେ ଏପରି କିନ୍ତୁ କିଛି ଘଟିପାରି ନାହିଁ, ହୋଇପାରିନାହିଁ। ଏକ ତ ଭିନ୍ନ ଧର୍ମ, ଦ୍ୱିତୀୟରେ ତାଙ୍କର ପ୍ରେମିକ କୈଳାସ ରାଓ ଥିଲେ ପୂର୍ବରୁ ବିବାହିତ। ସମାଜର ନୀତି ନିୟମର ଶୃଙ୍ଖଳା ଭେଦ କରି ଦୁଇ ପ୍ରେମୀଙ୍କର ମିଳନ ଥିଲା ଅସମ୍ଭବ। ବିବାହ ବନ୍ଧନରେ ବାନ୍ଧି ହେବା ଥିଲା ସ୍ୱପ୍ନ ମାତ୍ର। ହୃଦୟ ସିଂହାସନରେ ବିରାଜିତ ପରମେଶ୍ୱର ପରମ ପ୍ରେମିକ ପ୍ରବର ନ ପାଇ ହତାଶାବୋଧରେ ଭାଙ୍ଗି ପଡ଼ିଥିବା କୁନ୍ତଳା କୁମାରୀ ଜୀବନର ଶେଷ ସମୟରେ ମୃତ୍ୟୁ ପରେ ତାଙ୍କର ପ୍ରାଣପ୍ରିୟତମକୁ ପାଖରେ ପାଇବାର ଅଭିଳାଷ ରଖନ୍ତି। କବିଙ୍କର ବ୍ୟଥିତ ପ୍ରାଣର କରୁଣ ମୂର୍ଚ୍ଛନା ଏହିପରି ଭାବରେ ଗାଇ ଉଠେ: ସେହିପରି ପରା ଆସିବ ଗୋ ଥରେ ମୋ ଜୀବନ ଶ୍ୱାସ ଶେଷରେ, ଶେଷ କରି କର୍ମ ବାହୁଡ଼ିବ ଯେବେ ବାନ୍ଧି ନେବ ବାହୁପାଶରେ। ବ୍ୟକ୍ତିଗତ ବେଦନାବୋଧ କୁନ୍ତଳା କୁମାରୀଙ୍କୁ ବିରହିଣୀ ପ୍ରେମିକାର ପରିଣତ କରିଛି। ଯନ୍ତ୍ରଣା ଜର୍ଜରିତ ହୃଦୟ ପ୍ରିୟତମର ବିଚ୍ଛେଦରେ ଅଧୀର ହୋଇଉଠିଛି। ପ୍ରେମିକ କେତେବେଳେ ସଖା ତ କେତେବେଳେ କାନ୍ତ, ସେ ପୁଣି ଈଶ୍ୱର। ତାଙ୍କର ବ୍ୟକ୍ତିଗତ ବେଦନାବୋଧ ତାଙ୍କର ବେଦନାକୁ କବିତାର ଭାଷା ମାଧ୍ୟମରେ ପ୍ରକାଶିତ ହୋଇ ଜନସାଧାରଣଙ୍କୁ ସେହି ଅନୁଭୂତି ଗୁଡ଼ିକ ସହିତ ଯୋଡ଼ି ଦେଇଛି। ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ଏଠି ଦୁଇଟି ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ନୋଟ୍ ମୁଁ ଦେଇଛି ଏବଂ ଆଉ ଯେଉଁ ତିନିଟି ରହିଛି, ଯେମିତିକି କୁନ୍ତଳା କୁମାରୀଙ୍କର ସାମଗ୍ରିକ ରଚନାବଳୀର ଆତ୍ମିକ ବିଭୋଗ, ଏଇଟା ଆପଣ 1 ନମ୍ବର ଉତ୍ତର ସହିତ ଲେଖିପାରିବେ। ଘ ଯେଉଁ ରହିଛି କୁନ୍ତଳା କୁମାରୀଙ୍କର ଜୀବନ ଓ ଜୀବିକା, ତା ଉପରେ ତ ଆପଣ ବହିରୁ ସେଇଟା ତାଙ୍କର ଜୀବନ, ଜୀବିକା, ତାଙ୍କର ବୃତ୍ତି ସେଗୁଡ଼ାକ ଲେଖିଦେବେ। ଏବଂ ତାଙ୍କର ଯେଉଁ ପ୍ରକୃତି ଚିତ୍ରଣର ବର୍ଣ୍ଣନା ରହିଛି, ଏ 1 ନମ୍ବର ଲଙ୍ଗ କୋଶ୍ଚିନ୍ରେ ପ୍ରକୃତି ଚିତ୍ରଣ ମଧ୍ୟ ରହିଛି, ତା ସହିତ ଆଉ କିଛି କବିତା ମିଶେଇକି ସେଇଟା ଲେଖିଦେବେ, ଯଦି ସେଇଟା 5 ନମ୍ବର ପଡ଼ିଲା କି 10 ନମ୍ବର ପଡ଼ିଲା। ତାପରେ ଆମର ଆସନ୍ତୁ ଆଲୋଚନା କରିବା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର। 2 ନମ୍ବର କ, କୁନ୍ତଳା କୁମାରୀଙ୍କ ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ ଓ ଏହା କେବେ ପ୍ରକାଶିତ ହୋଇଥିଲା? ତାଙ୍କ ପ୍ରଥମ କବିତା ସଂକଳନ ନାମ ହେଉଛି ଅଞ୍ଜଳି, 1922 ମସିହାରେ ପ୍ରକାଶିତ ହୋଇଥିଲା। କୁନ୍ତଳା କୁମାରୀ କେବେ ମେଡ଼ିକାଲ ଡିଗ୍ରୀ ହାସଲ କରିଥିଲେ? 1922 ମସିହାରେ। ଆପଣ ପୂର୍ଣ୍ଣ ବାକ୍ୟରେ ଲେଖିବେ, 50 ମାର୍କର ଯେହେତୁ ଅଛି। କେଉଁ ପରିସ୍ଥିତିରେ କୁନ୍ତଳା କୁମାରୀ ତାଙ୍କର ପ୍ରଥମ କବିତା ଲେଖିଥିଲେ? କୁନ୍ତଳା କୁମାରୀ ମେଡ଼ିକାଲ ସ୍କୁଲରେ ପଢ଼ୁଥିବା ସମୟରେ ତାଙ୍କର ପ୍ରଥମ କବିତା ଲେଖା ଆରମ୍ଭ ହୋଇଥିଲା। ମେଡ଼ିକାଲ ସ୍କୁଲର ବିଦାୟକାଳୀନ ସଭାରେ ସେ ସ୍ୱରଚିତ ଏକ କବିତା ଗାନ କରିଥିଲେ। ତାପରେ ଘ, କୁନ୍ତଳା କୁମାରୀଙ୍କର ଉପନ୍ୟାସ ଗୁଡ଼ିକର ନାମ: 1 ଭ୍ରାନ୍ତି 1923, 2 ନଅତୁଣ୍ଡି 1925, 3 କାଳୀବୋହୂ 1926, 4 ପରଶମଣି 1927, 5 ରଘୁ ଅରକ୍ଷିତ 1928 ଏବଂ ତାଙ୍କର ଚିତ୍ରପଟଟି ଗୋଟେ ଅସମ୍ପୂର୍ଣ୍ଣ ଉପନ୍ୟାସ। ଦିଲ୍ଲୀରେ ନିରାଶ୍ରୟ ମହିଳାଙ୍କ ନିମନ୍ତେ କାର୍ଯ୍ୟ କରୁଥିବା ସଂଗଠନର ମୁଖ୍ୟ କିଏ ଥିଲେ? ନା ଡାକ୍ତର କୃଷ୍ଣପ୍ରସାଦ ବ୍ରହ୍ମଚାରୀ। କେଉଁ ପରିସ୍ଥିତିରେ କୁନ୍ତଳା କୁମାରୀ ବିବାହ କରିଛନ୍ତି? ମହିଳା ଓ ବିଧବାମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟ କରୁଥିବା ସଂଗଠନର ମୁଖ୍ୟ ଡକ୍ଟର କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କ ସହିତ କୁନ୍ତଳା କୁମାରୀଙ୍କର ପରିଚୟ ହେବା ପରେ ସେଠାରୁ କାର୍ଯ୍ୟ କରିବା ଅବସରରେ ତାଙ୍କର ପ୍ରେମ ହୋଇଥିଲା ଏବଂ ତାପରେ ବିବାହ। 6, କେଉଁ ମେଡ଼ିକାଲ ହଲ୍ ତତ୍ତ୍ୱାବଧାନରେ କୁନ୍ତଳା କୁମାରୀ ଦିଲ୍ଲୀରେ ସେବା କାର୍ଯ୍ୟ କରିଥିଲେ? ଉତ୍ତର ଭାରତୀ ମେଡ଼ିକାଲ ହଲ୍। ପୂର୍ଣ୍ଣ ବାକ୍ୟରେ ଲେଖିବେ। ବର୍ଗଜ, କେବେ ଓ କିପରି କୁନ୍ତଳା କୁମାରୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 23 ଅଗଷ୍ଟ 1938 ମସିହାରେ ପ୍ରସୂତି ଶଯ୍ୟାରେ ପୁତ୍ର ସନ୍ତାନର ଜନ୍ମ ପରେ କୁନ୍ତଳା କୁମାରୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମର ଏ ଅଧ୍ୟାୟର ସରିଗଲା। ଏହା ପୂର୍ବରୁ MAOD 15ର ମଧ୍ୟ ଆମେ ସବୁ ଆତ୍ମପରୀକ୍ଷଣର ଉତ୍ତର ଆଲୋଚନା କରିଛେ। MAOD 14ର ମଧ୍ୟ ଗୋଟିଏ ବ୍ଲକର କରିଦେଇଛେ ଏବଂ 13ର 11ଟି ଅଧ୍ୟାୟର ଏକକର ଆମେ।